ହୁଁ, ଯିବୁ ଆମ ଘରକୁ? ଯିବୁନୁ? ବୁଲି ଆସିବୁ ତ। ସେ ଆଣ୍ଠୁ ବଥା ହଉନି? କେତେ ପାଠ ପଢୁଛୁ ନା ନାଇଁ? ପାଠ ପଢୁନୁ କେନେ? କଣ ହେଇଛି? ହଁ, ହଉ, ତୁ ଡ୍ରେସ୍ ପିନ୍ଧ ହେଲା। Hi, welcome to my YouTube channel. Good morning ସମସ୍ତଙ୍କୁ। ସକାଳୁ ଉଠୁ ଉଠୁ ମା ଗୋଟେ କାମ ଦେଇଦେଲେ, କହିଲେ କି ଗୋଟେ ଜାଗା ଯିବାର ଅଛି। ତ ମୋ ପାଖରେ ତ ବାଇକ୍ ନାହିଁ, ମୁଁ ବାଇକ୍ ଛାଡ଼ି ଦେଇଛି। ଏବେ ମୁଁ ଯାଉଛି ମୋ ଦିଦିଙ୍କ ଘରକୁ। ଦିଦି ଘରୁ ବାଇକ୍ ନେଇକି ମାଆଙ୍କୁ ନେଇକି ସେ ଜାଗାକୁ ଯିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ଚ୍ୟାନେଲ୍ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଯାଏ, ଯାଇକି ବାଇକ୍ ଆଣିକି ମୁଁ କାମ ସାରିଦିଏ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାନ୍ତୁ, ଜମା ବି ସ୍କିପ୍ କରିବେନି। ବହୁତ ଖୋଜି ଖୋଜି ସେ ଘର ମିଳିଲା, ଘର ମିଳୁନଥିଲା। ଆଉ ଲୋକଙ୍କୁ ପଚାରି ପଚାରି ପାଇଁ ଆସିବାକୁ ପଡ଼ିଲା। ପୁରା ଜଙ୍ଗଲ ଭିତରେ ଦେଖୁଥିବେ, ମୋ ସାଇଡ଼୍ରେ ପୁରା ଜଙ୍ଗଲ। ତ ଫାଇନାଲ୍ ଆମେ ସେ ଘର ପହଞ୍ଚି ଯାଇଛୁ। ତ କାମ ସାରିକି ପୁଣି ରିଟର୍ଣ୍ଣ କରିବୁ। ହେଉଛି ତାଙ୍କ ଘର। ପାରନି କଥା କହିପାର? ହେ, କଥା କରନ୍। ଖାଇଛ? କିଛି କହୁନାହାନ୍ତି, ଲାଜ କରୁଛନ୍ତି। ହେଁ, ଓଡ଼ିଆ କଥା ଜାଣିଛ? ଓଡ଼ିଆ କଥା ଜାଣିଛ? ପାଠ ପଢୁଛ? ପଢୁନ? କେନେ କେନେ ପଢୁନ? ନାଇଁ ନାଇଁ। ଖାଇଛ? କିଛି ଖାଇନ? ନାଇଁ। ତମେ ଖାଇଛ? ହେଁ, ତମେ ବି ଖାଇନ? ଦିଅ, ତାକୁ ପିନ୍ଧେଇ ଦିଅ, ଡ୍ରେସ୍ ପିନ୍ଧେଇ ଦିଅ। ଦିଅ ତେଲ, ତେଲଟା ଦେ। ତେଲ ଦଉନି ନା? ଖାଇନ କିଛି? ଖାଇବ ନା ଆଉ। ମାଲି ଛୁଆ ଦିଟା ଯାକ। ଆଉ ଏଠି ଅଛନ୍ତି। ଓହୋ। ଏଠି ଶୋଉଛନ୍ତି କେମିତି ତଳେ? ମାନେ ଖଟ ଭାଙ୍ଗି ଦେଇଛନ୍। ଆରେ ତଳେ ତଳେ ଶୋଉଛ? ଖଟ ଗୋଟେ ବୁଣା କରୁନ। ପାଣି ଫାଣି ଏପଟେ ସୁବିଧା ଅଛି? ଖାଲି ଲାଇନଟା ନାହିଁ ନା? ହୁଁ। ଏପଟେ ଆଉ ଗାଁ ନାହିଁ ବୋଧେ, ଜଙ୍ଗଲଟା ନା? ହାତୀ ଫାତି ଆସନ୍ତି ନା? ଆଉ ଏଇଠି ଲାଷ୍ଟ ହେଇଛି ଗାଁ ନା? ପିନ୍ଧିଲୁ? ହେ, ପିନ୍ଧିଲୁ। ଆଉ କଣ କହୁଛୁ? କେତେ ପାଠ ପଢୁଛୁ ନା ନାଇଁ? ପାଠ ପଢୁନୁ? କେନେ? ଇଚ୍ଛା ହଉନି? ଇଚ୍ଛା ହଉନି ପଢତେ? ନାଇଁ। ଆଉ କଣ ଖାଇଛୁ ସକାଳୁ? କଣ ଖାଇଛୁ? ଭାତ ଖାଇଛୁ? ଇସ୍, କଣ ତରକାରୀ? କଣ ତରକାରୀ? ଆଳୁ। ବାଃ, ବଢିଆ। ଆମ୍ବ, ହଁ, ଠିକ। ଆଉ ଆମ ଘରକୁ ଯିବୁ? ଯିବୁନି? କେନେ? ଯିବୁ ନା ଆଉ। ଇସ୍, ଯିବୁ। ଚାଲ, ନେଇଯିବି, ଚାଲ। ହଁ, ନେଇଯିବି। ବୁଲତେ ଯାଉନୁ ସିଆଡ଼େ ବୁଲତେ, ସେ ଛକ ଆଡ଼େ ଯାଉନୁ? କଣ ପାଇଁ? କେମିତି ଏ ଗୋଡ଼ଟା କେମିତି ହେଲା? ଏଇ ଆଣ୍ଠୁଟା ଏମିତି ମାନେ କଣ ହେଇଛି? ହଁ, ହଉ, ତୁ ଡ୍ରେସ୍ ପିନ୍ଧ ହେଲା। ତୁ ଡ୍ରେସ୍ ପିନ୍ଧ, ମୁଁ ଆଉ ଦିନେ ଆସିବି, ତୋ ପାଇଁ ଖାଇବା ଆଣିଦେବି ହେଲା। ମୁଁ ଜାଣିନଥିଲି, ନହେଲେ ନେଇ ଆସିଥାନ୍ତି। ଆଉ ଦିନେ ଆଣିଦେବି। କଣ ଖାଇବୁ କହ? କଣ ଖାଇବୁ କହ? ଖାଲି ହସୁଛୁ, କଣ ଖାଇବୁ କହୁନୁ? କଣ ଖାଇବୁ? କିଛି ଖାଇବୁନି? ଖାଇବୁନି? ନାଇଁ, ଖାଲି ନାଇଁ ନାଇଁ। ହଉ, ପିନ୍ଧ ପିନ୍ଧ ପିନ୍ଧ। ହଉ, ପିନ୍ଧ ପିନ୍ଧ। ହଉ, ତୁ ନେଇଯିବି, ନେଇଯିବି। ନାଇଁ, କଣ ତୁ ଯିବୁ? ଯିବୁ ଆମ ଘରକୁ? ଯିବୁନୁ? ବୁଲି ଆସିବୁ। ତ ସେ ଆଣ୍ଠୁ ବଥା ହଉନି? ବଥା ହଉନି? ନାଇଁ, ଖାଲି ନାଇଁ ନା? ଖାଲି ନାଇଁ। ତ କଣ ଖାଇବୁ କହ, ମୁଁ ଆଉଥରେ ଆସିଲେ ଆଣିଦେବି। ତୁ କିଛି ଖାଇବୁନି କହୁଛୁ, ସବୁବେଳେ ନାଇଁ କହୁଛୁ ଆଉ। କଷ୍ଟ ଲାଗୁଥିବ ଆଣ୍ଠୁଆ ବୋଧେ, ସେ କହୁନି। ଅଭ୍ୟାସ ହେଇଯାଇଛି ନା? ଆଡ଼େ ଗାଡ଼ି ଆସୁଛି, ଗାଡ଼ିରେ ନେଇଯିବି ଚାଲ। କଣ କହୁଛୁ?
ଅଟୋ ଆସୁଛି, ଅଟୋ ନେଇଯିବି। ନାଇଁ, ଇସ୍। ଭାତ କ'ଣ ଖାଲି ଲୁଣ? ହୁଁ, ପାଠ ପଢୁଛୁ? ପାଠ ପଢୁଛୁ? କଥା ନି ହଉନି। ହଉ, ତୁ ଖା ଖା। ଲୁଣ ସାଙ୍ଗରେ ଖାଉଛୁ ନା? ତରକାରୀ ହେଇନି କିଛି? ହୁଁ, କିଛି କହୁନି। ହଉ, ତୁ ଖା, ଆରାମସେ ଖା। ପଚାରିଲେ କହୁନ। ସେ ସାନ ବେଳୁ ଚାଲି ପାରନି?
ନାଇଁ ବାବୁ, ଭଲ ଥିଲା, ମୁଁ ସିଆଡ଼େ ବି ନେଇଥିଲା।
ଚାଲୁଥିଲା?
ଅଙ୍ଗନବାଡ଼ି ସ୍କୁଲ ସେନ୍ ସେନ୍ କରି ଯାଇଥିଲା।
ମାନେ ସାନ ବେଳେ ଚାଲୁଥିଲା?
ଅଙ୍ଗନବାଡ଼ି ᱠᱷᱚᱱ ᱩᱰᱩᱠ ᱮᱱ ᱠᱷᱟᱱ ᱟᱨ ᱢᱤᱫᱴᱮᱡ ᱥᱠᱩᱞ ᱞᱤᱧ ᱵᱷᱚᱨᱛᱤ ᱠᱮᱫᱮᱭᱟ᱾ ᱱᱚᱜᱼᱚᱭ ᱵᱷᱤᱸᱫᱟᱹᱲ ᱮᱱᱟᱭ ᱫᱚ, ᱚᱱᱟ ᱵᱷᱤᱸᱫᱟᱹᱲ ᱠᱷᱚᱱ ᱫᱚ ᱪᱮᱫ ᱦᱚᱸ ᱵᱟᱝ᱾
ଓହୋ। ମାନେ ଅଙ୍ଗନବାଡ଼ିରୁ ଆଉ ଗୋଟେ ସ୍କୁଲ ଇଏ କରୁଥିଲ, ତାର ପଢି ହେଲା ନା କ'ଣ?
ᱱᱚᱜᱼᱚᱭ ᱱᱚᱰᱮ ᱜᱮ ᱥᱟᱦᱟᱱ ᱯᱟᱲᱟᱜ ᱠᱮᱜᱼᱟ ᱠᱚ, ᱚᱸᱰᱮ ᱜᱮ ᱠᱟᱹᱴᱤᱡ ᱪᱩᱞᱩᱝ ᱵᱷᱤᱸᱫᱟᱹᱲ ᱮᱱᱟ, ᱱᱚᱰᱮ ᱠᱟᱹᱴᱤᱡ ᱱᱟᱥᱮᱱᱟᱜ ᱢᱟᱭᱟᱢ ᱩᱰᱩᱠ ᱮᱱᱟ᱾ ᱟᱨ ᱜᱚᱴᱟ ᱵᱟᱡᱟᱨ ᱦᱟᱡᱟᱨ ᱥᱮᱱ ᱠᱮᱫᱟ ᱨᱮᱦᱚᱸ ᱱᱚᱜᱼᱚᱭ
ଓହୋ। ଓହୋ।
4 ମାସ।
ଡକ୍ଟର କେତେ ବର୍ଷ ହେଲା ଏମିତି ଚାଲି ପାରୁନି? 3-4 ବର୍ଷ ହେଇଯିବ। ଡକ୍ଟର କ'ଣ କହିଲେ?
4 ମାସ ଦୁଇଟା ଛୁଆ ନେଇଥିଲେ ଆମ ଗାଁ। 4 ମାସ ବର୍ଷ ବର୍ଷ ହବ।
ଡକ୍ଟର କିଛି କହିଲେନି? ମାନେ କ'ଣ ସେମିତି ତ କହିଥିବେ ନା ଯେ କି ପାଇଁ ଚାଲି ପାରୁନି ବୋଲି। ହୁଁ ହୁଁ।
ବାଙ୍ଗା ବି ହେଇନାହିଁ, ମୋର ବି ଥିଲି ସେଇଠି ବାଳେ ରହେ ᱥᱟᱦᱟᱱ ᱯᱟᱲᱟᱜ ᱛᱤᱸᱜᱩ ᱜᱤᱫᱽᱨᱟᱹ ᱜᱮ᱾
ଓହୋ। କ'ଣ କରିବା, ଭଗବାନ ଯାହାକୁ କେମିତି କ'ଣ କରିଦେଉଛନ୍ତି କିଛି ଜାଣିପାରିବନି।
ଭଲ ଛୁଆଟା ଯେ।
ହୁଁ। କ'ଣ ଆଉ କହିବ ତ ସେ ପିଲାର ଦୁଃଖ, ତାଠୁ ଭଲ ତ ଆମେ ଅଛେ। ଆଉ ଆମେ କ'ଣ କଷ୍ଟ ପାଉଛେ ବୋଲି କୁହେ? ଆମେ ତ ଆଟଲିଷ୍ଟ ଚଲାବୁଲା ସବୁ କରିପାରୁଛେ, ଦୁନିଆ ଦେଖିପାରୁଛେ। ତାର ଏଇଠି ଘର, ଏଇଠି ସବୁ କିଛି, ସେ ବାହାର ଦୁନିଆ ଦେଖିନି। ପାଖରେ ମୁଁ ପଇସା ପତ୍ର କିଛି ନଥିଲା, 10-20 ଟଙ୍କା ଥିଲା, ମୁଁ ସେଟା ଦେଇଦେଲି ତାକୁ ଖାଇବା ପାଇଁ। ଆଉ ଏ ଭିଡ଼ିଓଟା ମୁଁ ଚାହୁଁଛି ଭାଇରାଲ୍ ହଉ, ଆମ ଓଡ଼ିଶା ସରକାର ବି ଦେଖୁ, କାହିଁକିନା ତାର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ହେଇନି, ତାର ଭତ୍ତା ହେଇନି, ସେ ଚାଉଳ ପାଉନି। ଆଉ ମୋତେ ଭାଇରାଲ୍ କର ନ କର ସେଟା ମ୍ୟାଟର୍ କରେନି, କିନ୍ତୁ ଏଇ ଭିଡ଼ିଓଟା ନିହାତି ଭାବରେ ସେୟାର କର ସମସ୍ତଙ୍କୁ, ଯେମିତିକି ଓଡ଼ିଶାବାସୀ ସବୁ ଜାଣନ୍ତୁ। ଏମିତି ଆହୁରି ବହୁତ ପିଲା ଅଛନ୍ତି, ବହୁତ ହି ପିଲା ଅଛନ୍ତି। ମୋ ନିଜ ଭାଇ ଗୋଟେ ସେମିତି, କିନ୍ତୁ ଆଟଲିଷ୍ଟ ଆମେ ଟିକେ ଭଲରେ ଅଛୁ। ଏଠି ନା ଚଳିବା ପାଇଁ କିଛି ଅଛି, ନା ଖାଇବା ପାଇଁ କିଛି ଅଛି। ସେ ପିଲା ଲୁଣ ସାଙ୍ଗରେ ଖାଉଛି, କିଛି ନାହିଁ। ତ ମୋ ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କୁ, ମୋ ଭ୍ୟୁଜର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ, ବହୁତ ମାତ୍ରାରେ ଭାଇରାଲ୍ କର। ଆଉ ମୋ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ, ମୁଁ ଏଠି ଆସିକି ତାଙ୍କୁ ସାହାଯ୍ୟ କରିବି। ବହୁତ ହି ଇମୋସନାଲ୍ ମୁଁ ହେଇଗଲିଣି ତାଙ୍କୁ ଦେଖିକି, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ସେୟାର କର, ସେୟାର କରିକି ପଠାଅ, ଏମିତି ଓଡ଼ିଶା ସରକାର ପାଖକୁ ପଠାଅ, ସେ ଦେଖନ୍ତୁ ଓଡ଼ିଶା ସରକାର କ'ଣ କରୁଛନ୍ତି। ଆଉ ଇଲେକ୍ସନ୍ ବି ଆସୁଛି, ଭାବି ଚିନ୍ତିକି ଭୋଟ ଦିଅନ୍ତୁ। ମୁଁ ସେ ଜାଗାରୁ ଫେରି ଆସିଲି। ଆପଣମାନେ ତ ଦେଖିଲେ, ମୁଁ ସେ ଭିଡ଼ିଓ ମାଧ୍ୟମରେ ବି କହିଲି ଭିଡ଼ିଓକୁ ସେୟାର କର। ଏବେ ବି ମୁଁ କହୁଛି, ସେ ଭିଡ଼ିଓକୁ ବହୁତ ସାରା ସେୟାର କର, ଭାଇରାଲ୍ କର, ଆମ ସରକାର ବି ଦେଖନ୍ତୁ। ସେ ପିଲାର ବାପା ମା ନାହାନ୍ତି, ମାନେ ଅଛନ୍ତି କିନ୍ତୁ ଛାଡ଼ିକି ଚାଲି ଯାଇଛନ୍ତି। ସିଏ ଏବେ ତାଙ୍କର ଜେଜେବାପା ଜେଜେମା ପାଖରେ ଅଛନ୍ତି। ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି। ମୁଁ ତାଙ୍କ ଜେଜେମା ଜେଜେବାପାଙ୍କ ସାଙ୍ଗରେ କଥା ହେଲି, ବଟ୍ ଭିଡ଼ିଓ ସୁଟ୍ କରିନି। ଆଉ ଥରେ ଯିବି, ଯାଇକି ସେ ପିଲାକୁ କିଛି ଖାଇବା, ଡ୍ରେସ୍ ପତ୍ର କିଛି ଦେଇକି ଆସିବି। ଆଉ ବହୁତ ହି ଦୁଃଖ ଲାଗିଲା ଯାଇକି। ମୁଁ ଜାଣିନଥିଲି ସେଠି ସେମିତି ଗୋଟେ ପିଲା ଥିବ ବୋଲି। ଆମେ ଯାଇଥିଲୁ ଗୋଟେ କାମରେ, ତ ହଠାତ୍ ଦେଖିଲା ବେଳକୁ ଏମିତି ସିଚୁଏସନ୍। ଆଉ ସବୁ ଦିକେ ସେ ପିଲାର ନାଁ ବି ମୁଁ ପଚାରିଲି, ସେ କହିଲାନି, ନର୍ଭସ୍ ଥିଲା। ଆଉ ତା ନାଁ ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଆଉ ଥରେ ଗଲେ ମୁଁ ସେ ତା ନାଁ ପଚାରିବି। ଆଉ ବହୁତ ହି କ୍ୟୁଟ୍ ଛୁଆଟା, ଦେଖିଲେ ତ ଭିଡ଼ିଓରେ। ଆଉ ତା ନାଁ ମୁଁ ଭାବୁଛି ମୁଁ ବି ଆଧାର କାର୍ଡ଼ଟା ତାର କରିଦେବି, ମୋ ଦ୍ୱାରା ଯେତିକି ସାହାଯ୍ୟ ହେବ ମୁଁ କରିଦେବି। ବହୁତ ଚିନ୍ତା ଲାଗୁଛି ସେ ପିଲା ବିଷୟରେ। ମୋ ବି ଭାଇ ଭଉଣୀ ସେମିତି ଅଛନ୍ତି, କିନ୍ତୁ ମୋ ଭାଇ ଭଉଣୀ ଟିକେ ଭଲରେ ଅଛନ୍ତି। ମୋ ଭାଇ ଆଉ ମୋ ଭଉଣୀ ନୁହଁ ତ ଦିଦି, ତାଙ୍କୁ ବି ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ସେମାନେ ବି ଏମିତି। କ'ଣ କରିବା, ଭଗବାନ ଯାହା କରନ୍ତି। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟାଟା, ବାବାଏ, ଜୟ ଜଗନ୍ନାଥ, ଜୟ ସିଆରାମ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस।